ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଆସନ୍ତା 26ରେ ପୁଣି ଗର୍ଜିବେ ଶିକ୍ଷକ। ଶିକ୍ଷକ ଆନ୍ଦୋଳନ ହେବ ତୀବ୍ର। ପୁଣି ରାଜଧାନୀରେ ଗର୍ଜିବେ। ଆସନ୍ତା 26ରେ ଲୋୟର ପିଏମ୍ଜିରେ ଗର୍ଜିବେ ଶିକ୍ଷକ। ଶିକ୍ଷକଙ୍କ ହେବ ମହାସମାବେଶ। ରାଜ୍ୟ ସରକାରଙ୍କୁ ଘେରିବେ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା। ତିନି ଦଫା ଦାବିରେ ଲକ୍ଷେ ଶିକ୍ଷକଙ୍କ ଚାଲିବ ଆନ୍ଦୋଳନ। କାଲିଠୁ ସବୁ ବିଓ ଅଫିସ ଆଗରେ ସଂଘ ପକ୍ଷରୁ ଆନ୍ଦୋଳନ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କର ସୂଚନା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଆସନ୍ତା 26ରୁ ଜୋରଦାର ହେବ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ। ବିଶାଳ ଅଧିବେଶନ କରି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ। ଚାଲନ୍ତୁ ନେକ୍ସଟ ନ୍ୟୁଜ୍ ଦେଖିବା। ଏହାପରେ ଦୁଇ ତିନୋଟି ସଂଘ ଆନ୍ଦୋଳନରୁ ଓହରି ଯାଇଥିଲେ, କିନ୍ତୁ ଅନ୍ୟ ସଂଗଠନ ଆନ୍ଦୋଳନ ଜାରି ରଖିଛି। ଏବେ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଚାଲିଛି। ଆସନ୍ତା 26 ତାରିଖରୁ ବିଶାଳ ଅଧିବେଶନ କରି ପ୍ରାଥମିକ ଶିକ୍ଷକ ସଂଘ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ଯାହା କ୍ଷତି ହେବ, ସେଥିପାଇଁ ଗଣଶିକ୍ଷା ବିଭାଗ ଓ ରାଜ୍ୟ ସରକାର ଦାୟୀ ରହିବେ ବୋଲି ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ସୂଚନା ଦେଇଛନ୍ତି। ଚାଲନ୍ତୁ, ଏଥିରେ ଆଉ ଗୋଟେ ନ୍ୟୁଜ୍ ଅଛି। ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା। ଆସନ୍ତା 26ରେ ଲୋୟର ପିଏମ୍ଜିରେ ଗର୍ଜିବେ ଶିକ୍ଷକ। ଶିକ୍ଷକଙ୍କ ହେବ ମହାସମାବେଶ, ରାଜ୍ୟ ସରକାରଙ୍କୁ ଘେରିବେ। ଏଠାରେ ଦେଖନ୍ତୁ, ବ୍ରହ୍ମାନନ୍ଦ ମହାରଣାଙ୍କର ଗୋଟେ ମେସେଜ ଆସିଛି। ଯେଉଁ ଆନ୍ଦୋଳନ ଚାଲିଥିଲା, ତାହା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ୟୁପିଟିଏଫ୍ର ବ୍ୟାନରରେ ଚାଲିବ। ଏଥିରେ ସାମିଲ ହେବେ ଓଲସ୍ତା, ପିଏସ୍ଟିଏ, ଏଓପିଟିଏ, ଜେଟିସି, ଡବ୍ଲ୍ୟୁଓପିଟିଏଫ୍, ଏମ୍ଏଲ୍ଇ, ଏକ୍ସ କ୍ୟାଡର ମିଳିତ ମଞ୍ଚ। ଆଜି ସରକାରଙ୍କୁ ଲିଖିତ ଦିଆଯିବ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସମସ୍ତ ଶିକ୍ଷକମାନଙ୍କୁ ଜଣାଇ ଦିଆଯିବ। ଆଗାମୀ ବିଧାନସଭା ଅଧିବେଶନରେ ମହାସମାବେଶ କରାଯିବ। ଆସନ୍ତା ରବିବାର ପ୍ରେସ୍ ମିଟ୍ କରାଯିବ। ଏ ହେଉଛି ବ୍ରହ୍ମାନନ୍ଦ ମହାରଣାଙ୍କର ମେସେଜ। ଚାଲନ୍ତୁ ଦେଖିବା କ'ଣ ଅଛି। ଯେଉଁ ଆନ୍ଦୋଳନ ଚାଲିଥିଲା, ତାହା ମିଳିତ ପ୍ରାଥମିକ ମହାସଂଘ ୟୁପିଟି ବ୍ୟାନରରେ ଚାଲିଥିଲା। ଏଥିରେ ସାମିଲ ହେବେ ସମସ୍ତ ବର୍ଗର ଶିକ୍ଷକ। କିନ୍ତୁ ଏଠି ଆଉ ଗୋଟେ ନ୍ୟୁଜ୍ ଆସି ପହଞ୍ଚିଛି। କିନ୍ତୁ ନିଜ ଦାବି ପୂରଣ ପାଇଁ ଅନ୍ୟର ହକ୍ ଛଡ଼େଇ ନେବା ଅନୁଚିତ, ଏ କଥା କହିଛନ୍ତି ସୁଦାମ ମାରାଣ୍ଡି, ମନ୍ତ୍ରୀ ଶିକ୍ଷା ବିଭାଗର। ଏଠାରେ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରତିକ୍ରିୟା। ଅନ୍ୟର ହକ୍ ଛଡ଼େଇବା ଅନୁଚିତ, ଯାହାକି ସେ ଏଠାରେ ପ୍ରେସ୍ ମିଟ୍ରେ କହିଛନ୍ତି। ଗଣତାନ୍ତ୍ରିକ ଦେଶରେ ସମସ୍ତଙ୍କର ଅଧିକାର ଅଛି, କହିଲେ ମନ୍ତ୍ରୀ। ଆଉ ଗୋଟେ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଗଣଶିକ୍ଷା ମନ୍ତ୍ରୀଙ୍କ ସୁଦାମ ମାରାଣ୍ଡିଙ୍କ ପ୍ରତିକ୍ରିୟା। ଆଉ ଗୋଟେ ନ୍ୟୁଜ୍ ଅଛି ଦେଖନ୍ତୁ। ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନରେ ଭିନ୍ନ ମୋଡ଼। ଭିନ୍ନ ମୋଡ଼ ନେଇଛି ପ୍ରାଥମିକ ଶିକ୍ଷକ ଆନ୍ଦୋଳନ। ସୋମବାର ଦିନ ଆନ୍ତଃ ମନ୍ତ୍ରୀସ୍ତରୀୟ ଆଲୋଚନା ଓ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ପରେ ମଧ୍ୟ ଶିକ୍ଷକମାନଙ୍କର ଆନ୍ଦୋଳନ ପ୍ରତ୍ୟାହାର ହୋଇନି। ମଙ୍ଗଳବାର ଗଣେଶ ପୂଜା ଥିଲାବେଳେ ଶିକ୍ଷକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେହି ସ୍ଥାନରେ ବିଘ୍ନ ବିନାଶକଙ୍କ ପୂଜା ମଧ୍ୟ କରିଥିଲେ। ମନ୍ତ୍ରୀସ୍ତରୀୟ ଆଲୋଚନା ପରେ ଆନ୍ଦୋଳନ ଜାରି ରହିଥିବା 10ଟି ସଂଘ ଦୁଇ ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ ହିଁ ଆହୁରି ଆଠଟି ସଂଘର ହଜାର ହଜାର ଶିକ୍ଷକ ଧାରଣାରେ ରହିଛନ୍ତି। ସରକାର ସ୍ତରରେ ଦାବି ପୂରଣ ହେବା ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇବା ଯାଏ ଆନ୍ଦୋଳନ ପ୍ରତ୍ୟାହାର ହେବ ନାହିଁ ବୋଲି ସଂଘ ପୁଣି ଅଡ଼ି ବସିଛି। ଶିକ୍ଷାଦାନ ସ୍ଥିତି ସ୍ୱାଭାବିକ ହେବା ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସୋମବାର ଦିନ ଦର୍ଶାଇଥିଲେ ମଧ୍ୟ ପିଷ୍ଟା, ଓଲଷ୍ଟା, ପଶ୍ଚିମ ଓଡ଼ିଶା ଶିକ୍ଷକ ଫୋରମ୍ ଆଦି ଆଠଟି ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଏବେ ଏବେର ଖବର। ଶିକ୍ଷକଙ୍କୁ ସିଏମ୍ରୁ ଡାକରା। ଆଲୋଚନା ପାଇଁ ଶିକ୍ଷକଙ୍କୁ ସିଏମ୍ରୁ ଡାକରା। ଶିକ୍ଷକ ସିଏମ୍ରୁ ଡାକରା। ଏଟା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସୂଚନା। ଏଠାରେ ଫେଡେରେସନ ମହାସଚିବ ଚାରୁଲତା ମହାପାତ୍ରଙ୍କର ସୂଚନା। 23 ତାରିଖରେ ଆଲୋଚନା କରିବାକୁ ଡକାଯାଇଛି ସିଏମ୍ଙ୍କ ଦପ୍ତରରୁ। ଏ ଥିଲା ବର୍ତ୍ତମାନର ନ୍ୟୁଜ୍ଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏମିତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।